ଶାରଦୀୟ ଦୁର୍ଗାପୂଜାର ଧୁମ୍ ଭିତରେ ଆଜି ମାଙ୍କୁ ମେଲାଣି ଦିଆଯାଉଛି ଏବଂ କଟକ କଥା କହିବା, ଭୁବନେଶ୍ୱର କଥା କହିବା, ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପ୍ରସ୍ତୁତ କରାଯାଇଛି ଏବଂ ଦେବୀଗଡ଼ା କଥା କହିବା, ସେଠାରେ ବର୍ତ୍ତମାନ ମାଙ୍କୁ ବିସର୍ଜନ କରାଯାଉଛି। ଶୋଭାଯାତ୍ରା ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ଯାଉଛି ଏବଂ ବିରାଟ ପାଟ ପଟୁଆରରେ ମାଙ୍କୁ ବିସର୍ଜନ କରାଯାଉଛି କୃତ୍ରିମ ପୋଖରୀରେ। ଚନ୍ଦ୍ରଶେଖରପୁରରେ ଆମର ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଚନ୍ଦ୍ରଶେଖରପୁରରେ ବର୍ତ୍ତମାନ କେମିତି ପରିବେଶ ଆପଣ ଦେଖୁଛନ୍ତି? ମାଙ୍କୁ ଆରାଧନା କରାଗଲା, ଆବାହନ କରାଗଲା ଏବଂ ଆଜି ମାଙ୍କୁ ମେଲାଣିର ସମୟ ଆସିଛି। ମାଙ୍କୁ ଭସାଣ ଉତ୍ସବ ବର୍ତ୍ତମାନ କେମିତି ଚାଲିଛି ଆଉ ୟା ଭିତରେ କମିଶନରେଟ୍ ପୋଲିସ ତରଫରୁ ଶୃଙ୍ଖଳିତ ଭସାଣ ଉତ୍ସବ କେମିତି ଆୟୋଜନ କରାଯାଇପାରିବ, କେମିତି କିଛି ବିଶୃଙ୍ଖଳା ନ ହେବ ସେ ଦୃଷ୍ଟିକୋଣରୁ ବ୍ୟବସ୍ଥା ଏବଂ ପରିବେଶ କେମିତି?
ଦେଖନ୍ତୁ, ଚନ୍ଦ୍ରଶେଖରପୁରରେ ଇଏ ଯେଉଁ ମେଳନ ପଡ଼ିଆ ଅଛି, ଏଇଠି 21ଟି ମେଢ଼ ଆସିକି ଏକତ୍ରିତ ହେବେ ଏବଂ ଏଠି ସବୁ ମେଢ଼ ଏକତ୍ରିତ ହେବା ପରେ ଏଠୁ ଗୋଟିଏ ପ୍ରସେସନରେ ବାହାରିବେ। ଚନ୍ଦ୍ରଶେଖରପୁର ଯେଉଁ ଥାନା ସାମ୍ନାରେ ଗୋଟିଏ କଟିଂ କରାଯାଇଛି, ଯେଉଁଠି ସବୁ ମେଢ଼ ବାହାରିକି ସିଧାସଳଖ ଭାବେ ଆମେ ଯଦି ଦେଖିବା ଯେ ନାଲକୋ ଛକ ପର୍ଯ୍ୟନ୍ତ ଯିବେ। ରାତି 12ଟା ପର୍ଯ୍ୟନ୍ତ ଇଏ ଅନୁମତି ରହିଛି, ଯେଉଁ ଅନୁମତିରେ ରାତି 12ଟା ପର୍ଯ୍ୟନ୍ତ ସେମାନେ ପ୍ରସେସନ କରିକି ନାଲକୋ ଛକ ପର୍ଯ୍ୟନ୍ତ ଯିବା ପରେ ଯିଏ ପରବର୍ତ୍ତୀ ସମୟରେ ଯାଇକି କୁଆଖାଇରେ ସମସ୍ତେ ବିସର୍ଜନ କରିବେ। କିନ୍ତୁ ଭକ୍ତମାନଙ୍କ ଭିତରେ ଉତ୍ସାହ ଯେତିକି ସେତିକି ମଧ୍ୟ ସମସ୍ତଙ୍କ ଭିତରେ ଦୁଃଖ ଭରି ରହିଛି, କାରଣ ଯଦି ଏଇ ମୁହୂର୍ତ୍ତଟିକୁ ଆମେ ଏବେ ଯେଉଁ ହରେଇ ବସିବା ତେବେ ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ତା ଭିତରେ ଆମେ ଯଦି ଦେଖିବା ଯେ ମା ଆବାହନ କରିଥିଲେ ଏବଂ ବିସର୍ଜନ କରୁଛନ୍ତି, ମାଙ୍କ ଆଶୀର୍ବାଦ କୃପା ଆମେ ଲାଭ କରିବା ପାଇଁ ଯେଉଁଭଳି ଭାବେ ଭକ୍ତିଭାବ ପ୍ରଦର୍ଶନ କରିଥିଲେ ଏବଂ ମାଙ୍କୁ ଯେଉଁ ଅପେକ୍ଷା କରି ରହିଥିଲେ ଯେ ଆବାହନ କଲେ ଯେଉଁ ଧରାରେ କିଭଳି ଭାବେ ହସ ଖୁସି ଫୁଟିବ, ସେଥିପାଇଁ ଆଜି ଯେତେବେଳେ ମାଙ୍କର ବିସର୍ଜନ ହେଉଛି ସମସ୍ତଙ୍କ ମନ ଭିତରେ ମଧ୍ୟ ରହିଛି ଦୁଃଖ ଭାବ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଯେ ଆମେ ଅପେକ୍ଷା କରି ରହିଥିଲେ ଯେ ମା ଆବାହନ କରିବେ, କିନ୍ତୁ ଆଜି ହଠାତ୍ ସେଇ ଆବାହନ କିଛି ଦିନ ଅନ୍ତର ଭିତରେ ଆମେ ବିସର୍ଜନ କରୁଛେ, କେତେ ଇଏ ଲାଗୁଛି?
ଖରାପ ଲାଗୁଛି, ଆଉ ବହୁତ ଖୁସି ଲାଗୁଥିଲା ବୁଲି ବୁଲିକିରି, ଟିକେ ଦୁଃଖ ଲାଗୁଛି ମାଆଙ୍କୁ ବିସର୍ଜନ କରାହେଇଯିବ। ଆଉ
ତଥାପି ମଧ୍ୟ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିକି ମଧ୍ୟ ସମସ୍ତେ ରହନ୍ତି, କାରଣ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ହଁ, ଅପେକ୍ଷା କରିବାକୁ ପଡ଼ିବ।
ଦେଖିବେ ଯେ ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁ ଇଏ ଚନ୍ଦ୍ରଶେଖରପୁର ମେଳନ ପଡ଼ିଆରେ ଅପେକ୍ଷା କରି ରହିଛନ୍ତି ପ୍ରତ୍ୟେକ ମେଢ଼ କିଭଳି ଭାବେ ଆସିବେ। ଏବଂ ଯଦି ବା ଏଠି ଡିଜେ ତାଳେ ତାଳେ ସମସ୍ତେ ଉଲ୍ଲସିତ ହେଇକି ମାଙ୍କୁ ବିଦାୟ ଦେଉଛନ୍ତି, ତଥାପି ମଧ୍ୟ ସମସ୍ତଙ୍କ ମନ ଭିତରେ ଦୁଃଖ ଭରି ରହିଛି, କାରଣ ମାଙ୍କୁ ଆବାହନ କରାଯାଇଥିଲା, ମାଙ୍କ ନିକଟରେ ଅନେକ ପ୍ରାର୍ଥନା ଯେ ସଂସାରରୁ କିଭଳି ଭାବେ ଇଏ ଦୁଃଖ ହରଣ ହଉ, ସମସ୍ତଙ୍କୁ ସୁଖ ମିଳୁ। ଇଏ ଦେଖିବା ଯେ ଏ ଯେଉଁ ରହିଛି ମେଳନ ପଡ଼ିଆରେ କିଭଳି ଭାବେ ବର୍ତ୍ତମାନ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି, କାରଣ 21ଟି ମେଢ଼ ଆସିବେ, ସମସ୍ତେ ଏକତ୍ରିତ ହେବେ। ଏକତ୍ରିତ ହେବା ପରେ ଇଏ ମାଙ୍କର ସବୁ ଯେଉଁ ରହିଛି ପୂଜା ମଣ୍ଡପର ମେଢ଼ ଯେତେବେଳେ ଏଠି ଏକତ୍ରିତ ହେବେ, ଏକ ପ୍ରକାର ମେଳନ ଯେଉଁ ରହିଛି ମେଳନ ପଡ଼ିଆରେ ମେଳନ ହବ। ଆମେ ଦୋଳ ମେଳନ ଜାଣିଛେ, କିନ୍ତୁ ଏଠି ଦଶହରା ମେଳନ କରାଯାଏ, ଏଠି ମୃଣ୍ମୟୀ ମୂର୍ତ୍ତିଙ୍କ ମେଳନ କରାଯାଏ ଏବଂ ମୃଣ୍ମୟୀ ମୂର୍ତ୍ତିଙ୍କର ମେଳନରେ ସବୁ ଯେଉଁ ରହିଛନ୍ତି ଏକତ୍ରିତ ହେବା ସହିତ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଏସିପି ଅଛନ୍ତି ଜୋନ୍ର, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେତୋଟି ମେଢ଼ ଆସିବେ ଏଠି ଏକତ୍ରିତ ହେବେ ଏବଂ କ'ଣ କ'ଣ ଟ୍ରାଫିକ୍ ଆୟୋଜନ ଠାରୁ ଆରମ୍ଭ କରିକି କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ବିସର୍ଜନ ପ୍ରକ୍ରିୟା କରାଯାଉଛି?
ଆମର ଆଜି ଉତ୍ତର ଭୁବନେଶ୍ୱର ଭସାଣି କମିଟି ତରଫରୁ ଟୋଟାଲ 28ଟା ମେଢ଼ ଆମର ଯେଉଁ ପୂଜା ପାଉଥିଲେ, ଦେବୀ ପୂଜା ପାଉଥିଲେ, ସେ ଭିତରୁ 22 ଗୋଟି ମେଢ଼ ଏଇ ଜାଗାରେ ଏକତ୍ରିତ ହେବେ ଏବଂ ଏଇ ପଡ଼ିଆରୁ ତାଙ୍କର ଯାହା ଫଙ୍କସନ୍ ସରିଲା ପରେ ଏଇଠୁ ବାହାରିକି ପ୍ରସେସନରେ ଯିବେ। କଳିଙ୍ଗ ହସ୍ପିଟାଲ ଆମର ଯେଉଁ ନାଲକୋ ସ୍କୋୟାର ପର୍ଯ୍ୟନ୍ତ ସେମାନେ ଯିବେ, ତାପରେ ଯେଝା ବାଟରେ ଯିବେ।
କେତେ ସମୟ ପର୍ଯ୍ୟନ୍ତ ଏଠି ଚାଲିବା ପାଇଁ କାର୍ଯ୍ୟ ନିର୍ଘଣ୍ଟ କରାଯାଏ, କେତେ ସମୟ ନିର୍ଘଣ୍ଟ?
ଏକ୍ସପେକ୍ଟେଡ ଗୋଟେ ହାଫ୍ ଆନ୍ ଆୱାର, 1 ଆୱାର ଭିତରେ ଆମେ ଏଇଠୁ ବାହାରିଯିବୁ।
ତାପରେ କେତେ ସମୟ ପର୍ଯ୍ୟନ୍ତ ପ୍ରସେସନ କରାଯିବ ନାଲକୋ ଛକ?
ନିଶ୍ଚିତ ଭାବେ ଆମେ ଟାଇମ୍ ସେଡ୍ୟୁଲ୍ ଭିତରେ କରିବାକୁ ଚେଷ୍ଟା କରିବୁ, ଯେତେ ଜଲ୍ଦି ହେବ, କାହାର ହିଣ୍ଡ୍ରାନ୍ସ ହେବ ନାହିଁ, ଯେମିତି ଲୋକମାନେ ଫ୍ରିଲି ଦେଖିପାରିବେ ସେ ଅନୁସାରେ ପୋଲିସ ଆରେଞ୍ଜମେଣ୍ଟ ବି କରାହେଇଛି ଏବଂ ସବୁ ଜିନିଷ ଠିକ୍ ଭାବରେ ଚାଲିଛି।
ଦେଖିପାରୁଥିବେ ଯେ ହଜାର ହଜାର ଶ୍ରଦ୍ଧାଳୁ ଭିତରେ ଆମେ ଯଦି ଦେଖିବା ଯେ ମାଙ୍କୁ ମେଲାଣି ଦିଆଯାଉଛି।
କୋଉଠି ଆମେ ଯଦି ଦେଖିବା ଯେ କୋଉଠି ମାଙ୍କର ଯେଉଁ ମୂର୍ତ୍ତି ରହିଥିଲା, ମୃଣ୍ମୟୀ ମୂର୍ତ୍ତି ରହିଥିଲା, ସେଥିରେ କିରଟି ଠାରୁ ଆରମ୍ଭ କରିକି ଅନେକ କିଛି ସୁସଜ୍ଜିତ କରିକି ଅଣାଯାଇଛି। ତ କୋଉଠି ମାଙ୍କୁ ମେଲାଣି ଦେବା ପୂର୍ବରୁ ତାଙ୍କର ଯେଉଁ ଅଳଙ୍କାର ଖଚିତ ହୋଇଥିଲା କିମ୍ବା ଆଭୂଷଣ ଖଚିତ ହୋଇଥିଲା, ତାକୁ ବାହାର କରି ଦିଆଯାଇଛି।
ଚନ୍ଦ୍ରଶେଖରପୁରର ଦୃଶ୍ୟ ଯାହା ଆପଣ ଚନ୍ଦନ ଆପଣ ଆମକୁ ଦେଖାଉଛନ୍ତି ଏବଂ କୃତ୍ରିମ ପୋଖରୀର ବ୍ୟବସ୍ଥା କରାଯାଇଛି, ମାଙ୍କୁ ମେଲାଣି ଦିଆଯାଉଛି, ବିରାଟ ଶୋଭାଯାତ୍ରା, ବିରାଟ ପାଟପଟୁଆରରେ। ଚନ୍ଦନ, ଆମେ ଫେରିବୁ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ଏବଂ କଟକ ଦେବୀଗଡ଼ାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଦେଖାଇବୁ ଯେ କିଭଳି ଭାବରେ ସେଠାରେ ମାଙ୍କୁ ମେଲାଣି ଦିଆଯାଉଛି, ମାଙ୍କୁ ବିସର୍ଜନ କରାଯାଉଛି ଏବଂ ସେଠାରେ ପରିବେଶ କ'ଣ ରହିଛି। ଧନ୍ୟବାଦ ଚନ୍ଦନ, ସବିଶେଷ ବର୍ତ୍ତମାନ ପାଇଁ ସବିଶେଷ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।